ମହାମାରୀ ତ ବର୍ତ୍ତମାନ କହିବା ନାହିଁ, ଯେତେ ଅଛି ମହାମାରୀ କହିବା ନାହିଁ। କିନ୍ତୁ ଗୋଟିଏ ସୋର୍ସ ଯେତେବେଳେ ଥାଏ, ଆପଣ ଜାଣିଛନ୍ତି ଆଦିବାସୀ ଏରିଆରେ ସେମାନେ ଗୋଟେ ରନିଂ ଷ୍ଟ୍ରିମ୍ ସୋର୍ସରୁ ପାଣି ପିଅନ୍ତି। ଗୋଟିଏ ସୋର୍ସରେ ଯଦି ହେଲା, ସେଇ ଯେଉଁ ସୋର୍ସଟା ଯୁଆଡ଼େ ଯାଇଛି ସେଠି ଚାନ୍ସ ଅଛି ଇନଫେକ୍ସନ୍ ବଢ଼ିବାର। ଯେଉଁଟା କହିଲେ ଆପଣ କାଶୀପୁରରେ ଯେତେବେଳେ ଗୋଟେ ଝାଡ଼ାବାନ୍ତି ଗୋଟେ କଣ୍ଟାମିନେସନ୍ ହୁଏ, ତେଣୁ ସୋର୍ସ ତ ନିଶ୍ଚୟ ଭାବରେ ସେଠି ଅଛି। ଆମର ୱାଟର ସାମ୍ପଲ୍ ଟେଷ୍ଟରେ ଭିବ୍ରିଓ କଲେରି ବାହାରିଛି, ସେଟା ବି ସରକାରଙ୍କ ତରଫରୁ କୁହାହେଇଛି। ତେଣୁ ଗୋଟିଏ ଜାଗାରେ ଯେତେବେଳେ କମନ୍ ୱାଟର ସୋର୍ସ ଥାଏ, ୟୁଜୁଆଲି କିଛି କିଛି ପାଖାପାଖ ଜାଗାକୁ ଆକ୍ରାନ୍ତ କରେ, ଯେଉଁଠିକି ସେ ସୋର୍ସଟା କଣ୍ଟାମିନେଟ୍ କରୁଛି। ତାକୁ ଦେଖିବାକୁ ଗଲେ ଯେମିତି ପ୍ରଥମେ ଆମର ଅତି ଖରାପ ଅବସ୍ଥା ଥିଲା, ବର୍ତ୍ତମାନ ଅବସ୍ଥା କଣ୍ଟ୍ରୋଲରେ ଅଛି। ଆମର ସ୍ୱାସ୍ଥ୍ୟ ବିଭାଗର ରାୟଗଡ଼ାର କହନ୍ତୁ, ରାୟଗଡ଼ାର ଟିମ୍, କୋରାପୁଟର ଟିମ୍, ସେମାନେ ସେ ଯେଉଁ ସେଇ ଜାଗାରେ ତାଙ୍କୁ ରଖାଯାଇଛି, ସେମାନେ ମନିଟର କରୁଛନ୍ତି। ଘରକୁ ଘର ମନିଟରିଂ ସାଙ୍ଗରେ ଆମର ବିଶୋଧନ କାର୍ଯ୍ୟକ୍ରମ ବି ଚାଲିଛି। ଆଇସି ଆକ୍ଟିଭିଟି ବଢ଼ା ହେଉଛି, କେମିତି ୱାଟର ସୋର୍ସ ଇଣ୍ଟର ଡିପାର୍ଟମେଣ୍ଟାଲ ହେଇକି ୱାଟର ସୋର୍ସ କେମିତି ଭଲ ସୋର୍ସ ଦିଆଯାଇପାରିବ, ତାକୁ ବି କରାହେଇଛି। ତାକୁ ଆମର ଷ୍ଟେଟ୍ରୁ ବି ଆମର ଗୋଟିଏ ଟିମ୍ ଯାଇଥିଲେ। ଆଜି ବି ଆମର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ ରାୟଗଡ଼ା ଆଉ କୋରାପୁଟ ଦୁଇଟି ଜାଗାକୁ ଯାଇଛନ୍ତି। ତେଣୁ ନିଶ୍ଚୟ ଭାବରେ ତ ସୋର୍ସ ହେଲା ଇନଫେକ୍ସନ୍। ଇନଫେକ୍ସନ୍ର ଗୋଟିଏ ଅର୍ଗାନିଜିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟରେ ଜଣାପଡ଼ିଛି ଭିବ୍ରିଓ କଲେରି। ମହାମାରୀ ତ ବର୍ତ୍ତମାନ କହିବା ନାହିଁ, ଯେତେ ଅଛି ମହାମାରୀ କହିବା ନାହିଁ। କିନ୍ତୁ ଗୋଟିଏ ସୋର୍ସ ଯେତେବେଳେ ଥାଏ, ଆପଣ ଜାଣିଛନ୍ତି ଆଦିବାସୀ ଏରିଆରେ ସେମାନେ ଗୋଟେ ରନିଂ ଷ୍ଟ୍ରିମ୍ ସୋର୍ସରୁ ପାଣି ପିଅନ୍ତି। ଗୋଟିଏ ସୋର୍ସରେ ଯଦି ହେଲା, ସେଇ ଯେଉଁ ସୋର୍ସଟା ଯୁଆଡ଼େ ଯାଇଛି ସେଠି ଚାନ୍ସ ଅଛି ଇନଫେକ୍ସନ୍ ବଢ଼ିବାର। ଓ ସେଇଟାକୁ ଆଖି ଆଗରେ ରଖା ହେଇକି ଯେଉଁଟା କଣ୍ଟାମିନେଟେଡ୍ ସୋର୍ସ ବୋଲି ଭାବାଯାଉଛି, ସେଇଟାକୁ କେମିତି ଲୋକମାନେ ବ୍ୟବହାର ନ କରିବେ ସେ ପ୍ରତି ଲୋକମାନଙ୍କୁ ବୁଝାଯାଉଛି, ଆଡମିନିଷ୍ଟ୍ରେସନ ବି କାମ କରୁଛି। ତେଣୁ ଆମେ ଗୋଟେ ଯେମିତି ଗୋଟେ ଇନଫେକ୍ସନ୍ ହେଲେ 72 ଘଣ୍ଟା ବା 5 ଦିନ ଏମିତି ଗୋଟେ ଲାଗେ, ଆଉ ଡେଲି ଆମେ ଦେଖିବା କେତେ କେସ୍ ବଢ଼ୁଛି କ'ଣ, ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଉଦ୍ବେଗଜନିତ ଜନକ ସ୍ଥିତି ନାହିଁ, କିନ୍ତୁ ତୀକ୍ଷ୍ଣ ନଜର ଆମକୁ ଦେବାକୁ ପଡ଼ିବ। ମୋତେ ମନେକର ହେଲା, ଗୋଟିଏ ଲୋକକୁ ହେଲା, ଗୋଟିଏ ଲୋକର ଆମର ଝାଡ଼ାରେ ସେଇ ଜୀବାଣୁଟି ବାହାରିବ। ସେଇ ଝାଡ଼ା ଜିନିଷ ହେଲା କି ଆମର ଯଦି ଲୁଗାପଟା ଆମେ ଧୋଇବା, କଣ୍ଟାମିନେସନ୍ ହେବ ଯେଉଁ ଜାଗାରେ, ସେ ଜଳ ଉତ୍ସକୁ ଯଦି ଆଉ ଜଣେ ବ୍ୟବହାର କଲା, ତାକୁ ହେବ। ତେଣୁ ଆମ ଚେନ୍ ଅଫ୍ ଟ୍ରାନ୍ସମିସନଟାକୁ ବନ୍ଦ କରିବା।